ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ପାଟଣାଗଡ଼ ସ୍ଥାନୀୟ ରାମପୁର ସ୍ଥିତ ହରିଜନପଡ଼ାକୁ ବିଦ୍ୟୁତ ଦେୟ ଆଦାୟ ପାଇଁ ଯାଇଥିବା ବେଳେ ବିଭାଗୀୟ କର୍ମଚାରୀ ପ୍ରତ୍ୟୁଷ କୁମାର ଦାସ ଏବଂ ଦୀପକ ଖମାରୀକୁ ନିସ୍ତୁକ ମାଡ଼ ହୋଇଥିବା ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଛି। ଆଜି ବିଭାଗୀୟ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ବାହାରି ଥାନାକୁ ଯାଇ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ପ୍ରକାଶ ଯେ, ଗତକାଲି କର୍ମଚାରୀମାନେ ରାମପୁର ହରିଜନପଡ଼ାର ଦୁର୍ଯ୍ୟୋଧନ କୁମ୍ଭାରଙ୍କ ଘରକୁ ଯାଇ ଦେୟ ମାଗିଥିଲେ। ତେବେ ମଗାଯାଇଥିବା ପରିମାଣରେ ଦେୟ ସେ ଦେଇପାରିବେ ନାହିଁ ବୋଲି କହିବା ପରେ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଠିକ୍ ସେତିକିବେଳେ ଦୁଇ ଜଣ ଯୁବକ ସୁରଜ ନାଗ ଏବଂ ଗୁଜୁ କୁମ୍ଭାର ଆସି ପ୍ରତ୍ୟୁଷ କୁମାର ଦାସ ଏବଂ ଦୀପକ ଖମାରୀଙ୍କୁ ଏକ ପାଇପ୍ ଯୋଗେ ନିସ୍ତୁକ ମାଡ଼ ମାରିଥିଲେ। କେବଳ ସେତିକି ନୁହେଁ, ଉକ୍ତ ଦୁଇ ଜଣଙ୍କ ବ୍ୟତୀତ କିଛି ମହିଳାଙ୍କ ସମେତ ଅନ୍ୟ କେତେଜଣ ମଧ୍ୟ ସେମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପ୍ରତ୍ୟୁଷ କୁମାର ଦାସଙ୍କ ଲିଖିତ ଅଭିଯୋଗକୁ ଆଧାର କରି ପୁଲିସ ଭାରତୀୟ ପିଙ୍ଗଳ କୋଡ୍ ଧାରା 294, 323, 506 ଏବଂ 34 ଅନୁଯାୟୀ ଏକ ମକଦ୍ଦମା ରୁଜୁ କରିଥିବା ସହ ତଦନ୍ତ ଚଳାଇଥିବା ଥାନା ଅଧିକାରୀ ଅନନ୍ତ କୁମାର ପ୍ରଧାନ ସୂଚନା ଦେଇଛନ୍ତି। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।